ଏହି ଜିନିଷ ରଖୁଛନ୍ତି କି? ଦେଖାଦେବ ଆର୍ଥିକ ସଙ୍କଟ। ଅକାଳରେ ଚାଲିଯିବ ଜୀବନ, ପ୍ରତି ମୁହୂର୍ତ୍ତରେ ଘଟିବ ଅଘଟଣ। ମାଡ଼ି ଆସିବ ଘୋର ସଙ୍କଟ, ପରିବାର ମଧ୍ୟରେ ଅଶାନ୍ତି, କଳହ ତୁଟିବ ନାହିଁ। ଆମ ଦେଶ ଭାରତର ଲୋକେ ଖୁବ୍ ଧର୍ମ ବିଶ୍ୱାସୀ, ତେଣୁ ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରକୁ ଖୁବ୍ ମାନିଥାନ୍ତି। ବାସ୍ତୁଶାସ୍ତ୍ରରେ ଆମ ଦୈନନ୍ଦିନ ଜୀବନ ବିଷୟରେ ଅନେକ କଥା କୁହାଯାଇଛି। ଯଦି ଆପଣ ଏହାକୁ ଅନୁସରଣ କରିବେ, ଆପଣଙ୍କ ପାଇଁ ମଙ୍ଗଳ ଏବଂ ଜୀବନର ଅନେକ ସମସ୍ୟାକୁ ପ୍ରତିହତ କରିପାରିବ। ଯେଉଁମାନେ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଥିବା ନିୟମକୁ ଅମାନ୍ୟ କରନ୍ତି, ସେମାନଙ୍କଠୁ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଅର୍ଥହାନି ପର୍ଯ୍ୟନ୍ତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଟଙ୍କା ରଖିବା ପାଇଁ ଆପଣ ଏକ ୱାଲେଟ୍ କିମ୍ବା ପର୍ସ ନିଶ୍ଚିନ୍ତ ରଖୁଥିବେ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ପର୍ସରେ କ'ଣ ରଖିବା ଉଚିତ, କ'ଣ ନ ରଖିବା ଉଚିତ, ସେ ସମ୍ବନ୍ଧରେ ସୂଚନା ଦିଆଯାଇଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଏପରି କିଛି ଜିନିଷ ଅଛି, ଯାହାକୁ ଯଦି ଆପଣ ନିଜ ପର୍ସରେ ରଖନ୍ତି, ତେବେ ଆପଣଙ୍କୁ ଟଙ୍କା ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆଜି ଆମେ ଆପଣଙ୍କୁ ଏପରି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହା ବାସ୍ତୁଶାସ୍ତ୍ର ଅନୁଯାୟୀ ପର୍ସରେ ରଖିବା ନିଷେଧ ବୋଲି ବିବେଚନା କରାଯାଏ। କିଛି ଲୋକ ସର୍ବଦା ଘର କିମ୍ବା ଲକରର ଚାବିକୁ ନିଜ ପର୍ସରେ ରଖନ୍ତି, ଯାହା ବାସ୍ତୁଶାସ୍ତ୍ରରେ ଅପମାନଜନକ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଜଣେ ବ୍ୟକ୍ତି ନିଜ ପର୍ସରେ ଚାବି କିମ୍ବା ଗୁଣ୍ଡ ଚାବି ରଖିବା ଉଚିତ ନୁହେଁ। ଏହାକୁ ରଖିବା ଦ୍ୱାରା ଅର୍ଥର ଅଭାବ ହୋଇପାରେ ଏବଂ ଲୋକଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ଚାବି କେବେ ମଧ୍ୟ ପର୍ସରେ ରଖାଯିବା ଉଚିତ ନୁହଁ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ପୁରୁଣା ବିଲ୍ ପର୍ସରେ ରଖିବା ଉଚିତ ନୁହଁ। ପ୍ରାୟତଃ ଲୋକମାନେ ନିଜ ପର୍ସରେ ବିଲ୍କୁ ଯତ୍ନର ସହିତ ରଖନ୍ତି, କିନ୍ତୁ ଏହା ନକାରାତ୍ମକ ଶକ୍ତି ଆଣିଥାଏ। ଏହାଦ୍ୱାରା ଟଙ୍କା ନଷ୍ଟ ହୋଇପାରେ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ଏପରି ପରିସ୍ଥିତିରେ ପୁରୁଣା ବିଲ୍କୁ ପର୍ସରେ ରଖନ୍ତୁ ନାହିଁ। ଏହା ବ୍ୟତୀତ କୌଣସି ଦେବା ଦେବୀଙ୍କ ଫଟୋ ପର୍ସରେ ରଖିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଆପଣ ଋଣଗ୍ରସ୍ତ ହୋଇପାରନ୍ତି। ପ୍ରାୟତଃ ଲୋକମାନେ କିଛି ଔଷଧକୁ ନିଜ ପର୍ସରେ ରଖିଥାନ୍ତି, ଯାହା ସେମାନଙ୍କ ଆବଶ୍ୟକ ସମୟରେ ନିଜ ସ୍ୱାସ୍ଥ୍ୟ ପାଇଁ ସେବନ କରିବା ପାଇଁ ସହଜ ହେବ। କିନ୍ତୁ ଔଷଧକୁ ପର୍ସରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଆପଣ ଔଷଧକୁ ପର୍ସରେ ରଖିବା ଠାରୁ ଦୂରେଇ ରହିବା ଉଚିତ। ବାସ୍ତୁଶାସ୍ତ୍ରୀଙ୍କ କହିବା ଅନୁଯାୟୀ ପର୍ସରେ ଛିଣ୍ଡା ଯାଇଥିବା ଫଟୋଗ୍ରାଫ, ଛିଣ୍ଡା ଯାଇଥିବା ଚିତ୍ର, ନଷ୍ଟ ହୋଇଯାଇଥିବା କାଗଜ ଇତ୍ୟାଦି ରଖିବା ମଧ୍ୟ ନିଷେଧ। କୁହାଯାଏ ଯେ ଆମ ପର୍ସରେ ଯେଉଁ ପ୍ରକାରର ଜିନିଷ ରଖିବା, ଆମ ଜୀବନ ମଧ୍ୟ ସେଭଳି ହୋଇଯାଏ। ଯଦି ତୁମେ ତୁମ ପର୍ସରେ ଛିଣ୍ଡା ଯାଇଥିବା ଜିନିଷ ରଖ, ତେବେ ଜୀବନର ସବୁକିଛି ଖରାପ ଘଟଣାମାନ ଘଟିଥାଏ। ମୃତକଙ୍କ ଚିତ୍ର ପର୍ସ ମଧ୍ୟରେ ରଖିବା ଉଚିତ ନୁହେଁ। ଏହା ମଧ୍ୟ ଉଦ୍ଦିଷ୍ଟ ବୋଲି ବିବେଚନା କରାଯାଏ। କିନ୍ତୁ କୁହାଯାଏ ଯେ ଏହା ଜଣେ ବ୍ୟକ୍ତିଙ୍କ ଜୀବନରେ ନକାରାତ୍ମକ ଶକ୍ତି ଆଣିଥାଏ। ଏହା ସହିତ ଆର୍ଥିକ ସଙ୍କଟ ଆସିବା ସହ ପରିବାରରେ କଳହ ଲାଗି ରହିବ।